ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ହେଇଛି ଉଷୁନା ଭାତ। ଯେହେତୁ ଖରା ଟିକେ ହେଉଛି, ଏଇଟା ଚାଇଁ ପଖାଳ ଭାତ ହେଇଛି। ତାପରେ ଦେଖିବା ଆଉ କ'ଣ ହେଇଛି ସବୁ। ପଖାଳ ଭାତ ପାଇଁ ଟିକେ ଭଜା ଦରକାର। ଏଠି ଆଳୁ, ଝୁଡ଼ଙ୍ଗ, ପଣସ ମଞ୍ଜି ଟିକେ ଭଜା ହେଇଯାଇଛି। ତାପରେ ଆସିଗଲା ଆମର ଏଇଠି ଆମର ବନା ହେଇଛି। ଏପଟେ ଦେଖିବେ ବର୍ତ୍ତମାନ ସେକା ସେକି ଇଏ ପାଗ, ପଖାଳ ଭାତକୁ ଟିକେ ପାଗଟା ନିହାତି ଦରକାର। ଭେଣ୍ଡି, ବାଇଗଣ ଆଉ ଏଠି ଟମାଟୋ ସେକା। ତାପରେ ସବୁଠୁ ବେଷ୍ଟ ପ୍ରିୟ ଜିନିଷଟା ଅଛି, ବର୍ତ୍ତମାନ ଆମେ ତାକୁ ଟିକେ ଦେଖିନେବା। ହେଲା ଗରମ ଗରମ ଶାଗ ଭଜା। ଏଠି ସଜନା ଶାଗ ଭଜା ହେଇଛି, କାରଣ ଏଇଥିପାଇଁ ଆଜି ଭାତଟା ପଖାଳ ହେଇଛି। ଦେଖନ୍ତୁ, ଓ ଏମିତି ଗରମ ଗରମ ଶାଗ ଭଜା ସହିତ ଗରମ ଗରମ ଭାତ, ଟିକେ ଆମ୍ବିଳି ତୋରାଣି କିମ୍ବା ଲେମ୍ବୁ ଟିକେ ଭାଙ୍ଗିକି ଖାଇଲେ ଭଲ ଲାଗିବ। ବର୍ତ୍ତମାନ ଆଜିର ଖାଇବା ଏତିକି ରହିଲି। ଜୟ ଜଗନ୍ନାଥ।